ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଦାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଏ ଅକିଞ୍ଚନ ଅଧମ ପତିତର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଦର୍ଶନ କରିବାର ଅଭିଳାଷ ନେଇ ଅଗଣିତ ଭକ୍ତ ପ୍ରଭୁ ଆପଣଙ୍କର ସେଇ ଧ୍ୱଜାବନ୍ଧାକୁ ଦର୍ଶନ କରିବା ପାଇଁ, ସେ ସେବା ଭିତରେ ଆପଣଙ୍କୁ ଅନୁଭବ କରିବା ପାଇଁ ଚାହିଁ ରହିଛନ୍ତି। ଆପଣଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଚୁନରା ସେବକ ଦ୍ୱୟ ପହଞ୍ଚିବା କ୍ଷଣି ସେ ମଜି ଯାଉଛନ୍ତି ତାଙ୍କର ସେବାରେ, ସେ ହଜି ଯାଉଛନ୍ତି ଆପଣଙ୍କ ପାଖରେ। ସେଇଭଳି ଭକ୍ତମାନେ ମଧ୍ୟ ଆପଣଙ୍କ ପାଖରେ, ଆପଣଙ୍କ ଭିତରେ ହଜିଯିବା ପାଇଁ ବ୍ୟାକୁଳତାର ସହିତ, ଚାତୁର କାତୁରତାର ସହିତ ସେ ଚାହିଁ ରହିଛନ୍ତି। ତେଣୁ ଚର ଅଚର, ଚେତନ ଅଚେତନ, ଜଡ଼ ସ୍ଥାବର ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି ଆପଣଙ୍କର ଅଛି ହେ ପ୍ରାଣନାଥ। ସେ ଶକ୍ତି କେବଳ ଆପଣ ପାଇଛନ୍ତି। ଯୋଡ଼ିଏ କ'ଣ ପତାକା? ଗୋଟିଏ ପତିତପାବନ ପତାକା ଭିତରେ ଆଉ ଗୋଟିଏ ପତାକା ଦୃଶ୍ୟମାନ ମଧ୍ୟ ଶ୍ରୀମନ୍ଦିର ନିକଟରେ ଦେଖାଯାଉଛି। ସେ ହେଉଛନ୍ତି ଛାଉଣି ମଠର ପତାକା। କାରଣ ମଠ ମାନଙ୍କରେ ଭଗବାନ ବିଷ୍ଣୁଙ୍କର, ପ୍ରଭୁ ଶ୍ରୀରାମଙ୍କର, ଭଗବାନ କୃଷ୍ଣଙ୍କର ଉପାସନା ହୁଏ। ତେଣୁ ଉପାସନା ଯେତେବେଳେ ଆମେ ଦେଖୁ, ଯେକୌଣସି ମଠ ବାଡ଼ିରେ ଚକ୍ର, ନୀଳଚକ୍ର ଉପରେ ପତିତପାବନ ପତାକାଟିଏ ଉଡ଼ିଥାଏ। ତେଣୁ ସମ୍ପୂର୍ଣ୍ଣ ରୂପେ ପତାକାକୁ ଦେଖିବାର ଅଭିଳାଷ ଯେଉଁମାନଙ୍କର ଥାଏ, ସେମାନେ ପତାକା ସମ୍ପୂର୍ଣ୍ଣ ଭାବେ ଦେଖିଥାନ୍ତି। କ'ଣ କହିଲେ ଆମେ ନା, ପ୍ରଭୁ ଚର ଅଚର ଚେତନ ଅଚେତନ, ଚର ଅଚର, ଚର ଅଚର ଚେତନ ଅଚେତନ, ଜଡ଼ ସ୍ଥାବର ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି ପ୍ରାଣନାଥ ଜଗନ୍ନାଥଙ୍କ ପାଖରେ ସମ୍ଭବ। ଆଉ କାହା ପାଖରେ ଅଛି? ଆଉ କାହା ପାଖରେ ନାହିଁ। ନହେଲେ ରାମ ଅବତାର କାଳରେ ଖଣ୍ଡେ ପରିତ୍ୟକ୍ତ ପଥରକୁ କିଏ କ'ଣ ସୁନ୍ଦରୀ ତରୁଣୀରେ ପରିଣତ କରିପାରେ? ପଥରଟିଏ ପୁଣି ପରିତ୍ୟକ୍ତ ପଥର, ପରିତ୍ୟକ୍ତ ପଥରକୁ ସୁନ୍ଦରୀ ତରୁଣୀରେ ପରିଣତ କରିପାରିଲେ ଆପଣ। ସେଇଥିପାଇଁ ଚର ଅଚର ଚେତନ ଅଚେତନ ଜଡ଼ ସ୍ଥାବର ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି ପ୍ରାଣକୃଷ୍ଣ ପ୍ରାଣନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମ୍ଭବ। ଏକଥା ଭକ୍ତମାନେ ମଧ୍ୟ ବିଶ୍ୱାସ କରନ୍ତି। ଦଧି ନୌତି ଉପରେ ଠିଆ ହେଲା ପରେ, ପ୍ରଭୁଙ୍କର ସେବାରେ ନିମଗ୍ନ ହେବା ପରେ ସଂସାରର ମାୟା ଭୁଲି ଯାଆନ୍ତି। କାରଣ ଆମେ ଯେତେବେଳେ ନୀଳଚକ୍ରକୁ ଦେଖୁ ସଂସାର କଥା ଭୁଲି ଯାଉଛୁ, ସିଏ ପୁଣି ନୀଳଚକ୍ର ସଂସ୍ପର୍ଶରେ ବା ସ୍ପର୍ଶ କରିବାର ସୌଭାଗ୍ୟ ସେ ପାଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ସେବକ, ଗୋଟିଏ ସେବକ ଚୁନରା ସେବକ, ଯିଏକି ତାଙ୍କର ନୀଳଚକ୍ର ସ୍ପର୍ଶ କରିବାର ସୌଭାଗ୍ୟ ସେବା ମାଧ୍ୟମରେ ସେ ପାଇଥାନ୍ତି। ଆମେ କହୁଥିଲେ ଭକ୍ତଙ୍କର କଥା, ଭକ୍ତ ହଜିବେ, ଭକ୍ତ ମଜିବେ, ପ୍ରଭୁଙ୍କ ଅନ୍ତର ଭିତରେ ଧ୍ୟାନସ୍ଥ ହେବେ, ପ୍ରଭୁଙ୍କର ସ୍ୱରୂପ ରୂପକୁ ନିଜର ହୃଦୟ ମଧ୍ୟରେ ସେ ଅନୁଭବ କରିବେ।
ସ୍ୱ ସ୍ୱ କ୍ରିୟାରେ ସମସ୍ତେ ବ୍ୟସ୍ତ। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ, କାରଣ ସିଏ ହେଉଛନ୍ତି ପ୍ରାଣକୃଷ୍ଣ। ସିଏ ହେଉଛନ୍ତି ପ୍ରତ୍ୟେକ ପ୍ରାଣରେ ବା ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭାଗବତ କହିଲେ ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଆପଣ। ଆପଣ ସିଏ ଆତ୍ମା ସ୍ୱରୂପରେ ଆପଣ ରହିଛନ୍ତି। ଆପଣ ନିଶ୍ୱାସ ପ୍ରଶ୍ୱାସରେ ଅଛନ୍ତି, ଆପଣ ବିଶ୍ୱାସରେ ଅଛନ୍ତି, ଆପଣ ଉଶ୍ୱାସରେ ଅଛନ୍ତି। ତେଣୁ ଆପଣଙ୍କ ସ୍ଥିତି ସବୁଠି, ଆପଣଙ୍କର ଅନୁଭବ ସବୁଠି। ସେଥିପାଇଁ ପରିତ୍ୟକ୍ତ ପଥରଟିକୁ ଆପଣ ସୁନ୍ଦରୀ ତରୁଣୀରେ ପରିଣତ କରିପାରିଲେ। ଏହି ବୈଚିତ୍ର୍ୟର ଅନେକ ଉଦାହରଣ ମହାପ୍ରଭୁ ଜଗନ୍ନାଥଙ୍କର ରହିଛି। ଅନେକ ଯାତ୍ରା କାଳ ମଧ୍ୟରେ ମଧ୍ୟ ମାଳାକୃତି ପତାକାକୁ ଖୋଲିଦେବା ପରେ ବାନ୍ଧିବାର ସମୟ ଯେତେବେଳେ ପାଇଲେ ଚୁନରା ସେବକ ପ୍ରଭୁଙ୍କର ସେ ସେବାରେ ସେ ମାଳାକୃତି ପତାକାକୁ ସେ ବାନ୍ଧି ଦେଉଛନ୍ତି। କାରଣ ଇଏ ପତାକା ଦର୍ଶନର, ପତାକା ନବାର ପୁଣ୍ୟତା, ଦର୍ଶନର ପୁଣ୍ୟତା ସବୁକିଛି ଭକ୍ତ ଜାଣନ୍ତି। କାରଣ ଏ ସ୍ଥୂଳ ଜଗତକୁ ଚତୁର୍ଦ୍ଦଶ ଭୁବନ ବୋଲି କୁହନ୍ତି। ଚତୁର୍ଦ୍ଦଶ ଭୁବନର ମାଲିକ ହେଉଛନ୍ତି ପ୍ରଭୁ। କାରଣ ଭୂଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଇଏ ସପ୍ତଲୋକ ଏବଂ ଆହୁରି ନିମ୍ନକୁ ସପ୍ତ ଭୁବନ। ଆମେ କହୁଛେ ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ ମିଶିକି ଚତୁର୍ଦ୍ଦଶ ଭୁବନ। ଏ ଚତୁର୍ଦ୍ଦଶ ଭୁବନର ମାଲିକ ହେଉଛନ୍ତି ଆପଣ। ଏ ସମଗ୍ର ଭୁବନମାନଙ୍କରେ ଦେହ ବ୍ୟବସ୍ଥା ଅନୁସାରେ 14 ପ୍ରକାର ପ୍ରାଣୀ ବାସ କରନ୍ତି ମଧ୍ୟ, ସବୁ ଆପଣଙ୍କର ସୃଷ୍ଟି ପ୍ରଭୁ। ତେଣୁ କରି କରାଉ ଥାଇ ମୁହିଁ ମୋ ଅନ୍ୟ ଗତି ନାହିଁ ପ୍ରଭୁ ଯେତେବେଳେ କୁହନ୍ତି, ସେ ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ଏପଟେ ଭକ୍ତଙ୍କର ପ୍ରାର୍ଥନା, ଭକ୍ତଙ୍କର ନିବେଦନ, ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଭାବ, ଶ୍ରଦ୍ଧା, ନିଷ୍ଠା, ଏସବୁ କିଛି ପ୍ରଭୁ ଏହି ସମୟରେ ପରଖି ଦିଅନ୍ତି। କେଉଁ ଭକ୍ତର କେତେ ଭକ୍ତି, କେଉଁ ଭକ୍ତର କେତେ ଶ୍ରଦ୍ଧା, କେଉଁ ଭକ୍ତର କେତେ ବିଶ୍ୱାସ, ପ୍ରଭୁ ଗୋଟିଏ ସ୍ଥାନରେ ରହି ତାଙ୍କର ପରଖି ନେଇଥାନ୍ତି। ତେଣୁ ପରଖିବାରେ ମହାପ୍ରଭୁଙ୍କୁ କେହି ଜିତି ପାରିବେନି। କେଉଁଥିରେ ମହାପ୍ରଭୁଙ୍କୁ କେହି ଜିତି ପାରିବେନି। ସର୍ବଗୁଣ ସମ୍ପନ୍ନ ମହାପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତାଙ୍କର ଆୟୁଧ ହେଉଛି ନୀଳଚକ୍ର, ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ଚକ୍ର ଦର୍ଶନରେ ଭାଗ୍ୟଚକ୍ରର ପରିବର୍ତ୍ତନ ହେଇଯାଏ, ଯେଉଁ ଚକ୍ର ଦର୍ଶନରେ ଜୀବନ ଚକ୍ରର ପରିବର୍ତ୍ତନ ହେଇଯାଏ, ଯେଉଁ ଚକ୍ର ଦର୍ଶନରେ ସମସ୍ତ ଚକ୍ରର ସନ୍ତୁଳିତ ଅବସ୍ଥା ଆସିଯାଏ, ଷଡ଼ଚକ୍ର ଆମର। ତେଣୁ ଏ ଚକ୍ର ସାଧାରଣ ଚକ୍ର ନୁହେଁ, ଇଏ ମହାପ୍ରଭୁଙ୍କର ପରମ ଆୟୁଧ। ଚତୁର ଆୟୁଧ ଭିତରୁ ସର୍ବଶ୍ରେଷ୍ଠ ଆୟୁଧ ହେଉଛି ପ୍ରଭୁଙ୍କର ଚକ୍ର, କ୍ରିୟାଶକ୍ତି। ଉପରି ଭାଗରେ ପତାକା ଚୁନରା ସେବକ ଯେତେବେଳେ ବାନ୍ଧି ଦେଇଥାନ୍ତି, ତାର ନିମ୍ନ ଭାଗରେ ଯଥାସ୍ଥାନରେ ସେ ପତାକା ଆସି ବାନ୍ଧିବାର କୌଶଳ ମଧ୍ୟ ସେମାନଙ୍କୁ, ବିଦ୍ୟା ମଧ୍ୟ ସେମାନଙ୍କୁ ଜଣା ରହିଥାଏ। ପରସ୍ପର ମଧ୍ୟରେ ଇଏ ପତାକା ଏମିତି କାହିଁ କରୁଛନ୍ତି? ଯେଉଁ ପତାକା ଛନ୍ଦି ହେଇଥାଏ, ପତାକାକୁ ପତାକା ଗୁଡ଼ିଏ ହେଇଥିବ, ନେବା ବେଳେ ସେ ଗଣ୍ଠିଲା କରିକି ନେଇଥାନ୍ତି, ଗୁଡ଼େଇକି ନେଇଥାନ୍ତି। କିନ୍ତୁ ଗୋଟିଏ ଗୋଟିଏ ପତାକାକୁ ସେ ସଳଖ କରିବାର ତାଙ୍କ ସେବା ବିଦ୍ୟାରେ ନଥାଏ। ବାନ୍ଧିଦେବେ ଏବଂ ତାଙ୍କ ପତାକାକୁ ସଳଖ କରିବାର, ପତାକା ବାନ୍ଧିବାର ସ୍ୱତନ୍ତ୍ର କୌଶଳ। ପ୍ରତ୍ୟେକ ସେବାରେ କୌଶଳ ଥାଏ, ପ୍ରତ୍ୟେକ ସେବାରେ କିଛି ଶିକ୍ଷା ଥାଏ, ପ୍ରତ୍ୟେକ ସେବାରେ କିଛି ପ୍ରଶିକ୍ଷଣ ଥାଏ। ପ୍ରତ୍ୟେକ ସେବାରେ ସ୍ୱ ସ୍ୱ ସେବାରେ କିଛି ଉପସ୍ଥିତ ବୁଦ୍ଧି ହଉ, କିଛି କୌଶଳ ହଉ, ସେ ପ୍ରୟୋଗ କରିଥାନ୍ତି। ତେଣୁ ଧ୍ୱଜା ବାନ୍ଧିବା ସମୟରେ ସେ ଆଗ ନିର୍ଣ୍ଣୟ କରନ୍ତି ପବନର ଗତି, ପବନର ଗତି କେଉଁ ଦିଗକୁ ପ୍ରବାହିତ। ଭକ୍ତମାନେ ସେଇ ସିଂହଦ୍ୱାର ସମ୍ମୁଖରେ ମୁହଁରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ମଧ୍ୟ ତଥାପି ଅସ୍ପଷ୍ଟ ନୀଳଚକ୍ରକୁ ଦର୍ଶନ କରିବାର କଷ୍ଟ ହେଲେ ମଧ୍ୟ ହାତ ଯୋଡ଼ି ଦେଇ ଆଖିକୁ ମିଟି ମିଟି କରି ସେ ପ୍ରଭୁଙ୍କୁ ଦେଖିବାର ଯେଉଁ ଚିନ୍ତା, ପ୍ରଭୁଙ୍କୁ ଦେଖିବାର ଯେଉଁ ଅଭିଳାଷ, ଭକ୍ତମାନେ ସେ ପ୍ରଭୁଙ୍କ ନାମ ଧରୁଛନ୍ତି, ଜୟ ଜୟକାର କରୁଛନ୍ତି।
ତେଣୁ ପ୍ରଭୁଙ୍କର ନାମ ତୁଣ୍ଡରେ ରଖିବା, ପ୍ରଭୁଙ୍କର ନାମ ଜୟ ଜୟକାର କରିବା, ଇଏ ବି ମଧ୍ୟ ପ୍ରଭୁଙ୍କର କୃପା ନହେଲେ ହେବନି। ଇଏ ବି ମଧ୍ୟ ପ୍ରଭୁଙ୍କର କୃପା। ତେଣୁ ଆମେ କହିଛେ, ଇଏ ଯେଉଁ ପ୍ରଭୁଙ୍କର ଇଏ ବିଚିତ୍ର ସୃଷ୍ଟି, ସଂସାରର ସୃଷ୍ଟି, ସୃଷ୍ଟିର ସର୍ଜନା ମହାପ୍ରଭୁ ନିଜେ ପ୍ରଭୁ ତାଙ୍କର ସର୍ଜନା କରିଛନ୍ତି। କାହିଁକି ନା ଯେମିତି କହିଲେ ଚତୁର୍ଦ୍ଦଶ ଭୁବନ, ଆମେ ଯେତେବେଳେ ଲୋକ କଥା କହିବା, ଇଏ ହେଉଛି ଭୂଲୋକରେ ପ୍ରଭୁ ଲୀଳା କରୁଛନ୍ତି। ଚତୁର୍ଦ୍ଦଶ ଭୁବନ ମଧ୍ୟରୁ ସପ୍ତ ଭୁବନ ସପ୍ତ ଲୋକ ବୋଲି କୁହାଯାଏ। ଭୂଲୋକ ଅର୍ଥାତ୍ ଯେଉଁଠି ପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁଠି ପ୍ରଭୁ ଲୀଳା ନିତ୍ୟ ମାନୁଷ ଲୀଳା କରୁଥାନ୍ତି, ଇଏ ଭୂଲୋକରେ ରହୁଛନ୍ତି, ଇଏ ପୁଣି ଗୋଲୋକରେ ରୁହନ୍ତି। ଇଏ ଗୋଲୋକ ବିହାରୀ, ଇଏ ଭୂଲୋକ ବିହାରୀ। ଭୂଲୋକରେ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଭୂଲୋକ, ଭୁବଲୋକ, ସ୍ୱଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏଭଳି ସପ୍ତ ଲୋକ ସହିତ ନିମ୍ନକୁ ସପ୍ତ ଭୁବନ ମଧ୍ୟ ଯେଉଁ କୁହାଯାଏ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ପାତାଳ, ଏ ସମସ୍ତ ଉପର ସପ୍ତ, ନିମ୍ନକୁ ସପ୍ତ, ଚତୁର୍ଦ୍ଦଶ ଭୁବନ, ସମଗ୍ର ଭୁବନମାନଙ୍କର ଦେହ ବ୍ୟବସ୍ଥା ଅନୁସାରେ 14 ପ୍ରକାର ପ୍ରାଣୀ ବାସ କରନ୍ତି ବୋଲି କୁହାଯାଇଛି। ତେଣୁ ବ୍ରହ୍ମାଣ୍ଡ ମଧ୍ୟ ତିଷ୍ଠନ୍ତି ଭୁବନାଦି ଚତୁର୍ଦ୍ଦଶ ଭୁବନେଶୁ ବସନ୍ତେଷୁ ପ୍ରାଣୀ ଦେହା ତଥା ଯଥ। ଚତୁର୍ଦ୍ଦଶ ଭୁବନରେ ବ୍ରାହ୍ମ୍ୟ, ପ୍ରାଜାପତ, ଇନ୍ଦ୍ରଦେବ, ଗନ୍ଧର୍ବ, ପତ୍ରିୟ, ପ୍ରକୃତି ଲୟ, ବିଧେୟ, ଏମାନେ 8, ମଣିଷ 9, ଦେବତା 10, ମଣିଷ ତଳେ ପଞ୍ଚତିର୍ଯ୍ୟକ ଯୋନି, ପଶୁ, ପକ୍ଷୀ, ସରୀସୃପ, କୀଟ, ସ୍ଥାବର, ଏ 14 ପ୍ରକାର ପ୍ରାଣୀ ଚତୁର୍ଦ୍ଦଶ କଳା ତଥା 14 କରଣ ନେଇକି ଜନ୍ମିତ। ଏ ସମ୍ପର୍କରେ ଦୈତ୍ୟରାଜ ବୃତାସୁରକୁ ପରମ ପରମ ଜ୍ଞାନୀ ଚାରି ବ୍ରହ୍ମପୁତ୍ର ସନକ, ସନଦ, ସନତ କୁମାର ଆଦି ଉପଦେଶ ସ୍ଥଳରେ ଯେଉଁ ସୂଚନା ଦେଇଥିଲେ, ତା ମଧ୍ୟ ପ୍ରଣିଧାନ ଯୋଗ୍ୟ ନାଇଁ। ଶତଂ ସହସ୍ରାଣୀ ଚତୁର୍ଦ୍ଦଶ ପରାଗତି ଜୀବଗଣସ୍ୟ ବିଧି। ତେଣୁ ସୃଷ୍ଟିର ବିଚିତ୍ର ଲୀଳା ପ୍ରଭୁ କରିଥାନ୍ତି। ସ୍ଥାବର, ଜଙ୍ଗମ, କୀଟ ପତଙ୍ଗ ଆଦି ଯେତେ ଘଟ ତହିଁ ଜୀବ ବଳଦେବ ଶ୍ରେଷ୍ଠ କନିଷ୍ଠ, ଜଗନ୍ନାଥ ପରମ ରୂପୀ ପ୍ରକୃତି ଅଂଶେ ସୁଭଦ୍ରା ଅଂଶେ ବ୍ୟାପୀ। ଇଏ ତାଙ୍କର ଲୀଳା। ଇଏ ମହାପ୍ରଭୁ ଶେଷ ଅବତାର ଶ୍ରୀ ବଳଭଦ୍ରଙ୍କର ଦେଖିବେ, ବଳଭଦ୍ର ଏବଂ ଜଗନ୍ନାଥ, ପୁଣି ଭଗିନୀ ସୁଭଦ୍ରା, ତ୍ରିମୂର୍ତ୍ତିଙ୍କ ସହିତ ସୁଦର୍ଶନ ମଧ୍ୟ ଏ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ତାଙ୍କର ଲୀଳା କରୁଛନ୍ତି। ସବୁର ମୂଳରେ ଦେଖିବେ ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ ନିଜେ। କାରଣ ଈଶ୍ୱରଙ୍କର, ଭଗବାନଙ୍କ ସୃଷ୍ଟିର ବୈଚିତ୍ର୍ୟତା ଅନେକ ରହିଥାଏ। ଈଶ୍ୱରଙ୍କର ସୃଷ୍ଟିର ବୈଚିତ୍ର୍ୟ ହେଉଛି, ଆଉ ଜଣେ ଚୁନୁରା ସେବକ ତାଙ୍କର ପ୍ରଣାମ କରି ଗରୁଡ଼ଙ୍କ ପାଖରୁ ଲୌହ ମାର୍ଗରେ ଅତିକ୍ରମ କରିବେ ତାଙ୍କର ଅଁଳା ବେଢ଼ା। ସିଏ ବି ମଧ୍ୟ ସେବା କରିବା ନିମନ୍ତେ ଆସିଛନ୍ତି। ଭକ୍ତଙ୍କର ପ୍ରଦତ୍ତ କିଛି ପତାକା ତାଙ୍କର ପୃଷ୍ଠଭାଗରେ ମଧ୍ୟ ରଖିଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଏପଟେ ଭକ୍ତ ସମର୍ପିତ। ମୁଖରେ ଉଚ୍ଚାରଣ ସ୍ତୁତି, ମୁଖରେ ଉଚ୍ଚାରଣ ପ୍ରଭୁଙ୍କର ନାମ କିମ୍ବା ଶ୍ଲୋକାଦି ଭଜନ, ସେ ହିଁ ପରମ ଆନନ୍ଦରେ କି ଭଜନରତ ସମସ୍ତ ଭକ୍ତମାନେ ଦେଖନ୍ତୁ, ସେ ହିଁ କୁହନ୍ତି ପ୍ରଭୁଙ୍କର ନାମ, ତୁଣ୍ଡରେ ଧରନ୍ତି ପ୍ରଭୁଙ୍କର ନାମ। କାରଣ ଇଏ ଜୀବ ସଦାବେଳେ ପରମକୁ ଖୋଜୁଥାଏ, ଏ ଆତ୍ମା ସଦାବେଳେ ପରମାତ୍ମାକୁ ଖୋଜୁଥାଏ, ଭକ୍ତ ସବୁବେଳେ ଭଗବାନଙ୍କୁ ଖୋଜୁଥାଏ, ତାଙ୍କର ଆକର୍ଷଣ ରହିଥାଏ। ତେଣୁ ଈଶ୍ୱରଙ୍କର ସୃଷ୍ଟିର ବୈଚିତ୍ର୍ୟ ହେଉଛି, ଏଠି କିଏ ଚେତନ କିଏ ଅଚେତନ ତାର କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଥକ୍ୟ ନାହିଁ। ବଡ଼ ବିଚିତ୍ରତା ଇଏ ମହାପ୍ରଭୁଙ୍କର। ଏଠି କିଏ ଚେତନ କିଏ ଅଚେତନ ତାର କୌଣସି ଏକ ନିର୍ଦ୍ଦିଷ୍ଟ ପାର୍ଥକ୍ୟ ନାହିଁ। କେତେବେଳେ ଏଠି ଜଡ଼ ଚେତନ ହୋଇଯାଏ ତ।
କେତେବେଳେ ଈଶ୍ୱରୀୟ ଇଙ୍ଗିତରେ ଚେତନ ଜଡ଼ ହୋଇଯାଏ। ଏମିତି ଅନେକ ଦୃଷ୍ଟାନ୍ତ ମଧ୍ୟ ଦେଖାଯାଏ। ନାଇଁ, ଠିଆ ହେଇଛନ୍ତି ଚୁନରା ସେବକ, ଦେଖୁଛନ୍ତି କ'ଣ ଦଧି ନଉତି ନା, ତାଙ୍କ ପରସ୍ପର ଭିତରେ କିଛି ଆଲୋଚନା ଚାଲେ। ଏ ଆଲୋଚନା କାହିଁକି ଚାଲେ ନା, ଯେତେବେଳେ ମାଳାକୃତି ପତାକାକୁ ବାନ୍ଧି ଦେଇଥାନ୍ତି, ପ୍ରଥମେ ତାଙ୍କର ଉଲାଗିର ସେବାକୁ ସମ୍ପନ୍ନ କରି ଲାଗିର ସେବାକୁ ସମ୍ପନ୍ନ କରିବା ପରେ ଅପେକ୍ଷା କରନ୍ତି ପ୍ରଭୁଙ୍କର ଆଉ ଏକ ଆଦେଶକୁ, ପତିତ ପାବନ ବାନା ପରିବର୍ତ୍ତନର। ଧ୍ୱଜାସ୍ତମ୍ଭରେ ଯେଉଁ ପତାକା, ସେ ପତାକାର ପରିବର୍ତ୍ତନ ପାଇଁ ଆଉ ଏକ ଅନୁମତି ପ୍ରଭୁଙ୍କ ଠାରୁ ଆସିଥାଏ। ଭାବନା ଭିତରେ ଆଦେଶ ଦିଅନ୍ତି ପ୍ରଭୁ। ପତାକା ଗଣ୍ଠିଲାଟିକୁ ସେ ତଳକୁ ପଠାନ୍ତି ପ୍ରତିଦିନ। ଆଜି ବି ମଧ୍ୟ ଏଇ ପତାକା, ଯେଉଁ ପତାକା ନୀଳଚକ୍ରରୁ ଲାଗି ହେଇକି ଆସିଥାଏ, ସେ ଭଗବାନଙ୍କର ସ୍ୱରୂପ ହେଇଯାଏ ଭକ୍ତର ହୃଦୟରେ। ଯେଉଁ ପତାକାକୁ ସେ ଗଣ୍ଠିଲାକୁ ତଳକୁ ପକେଇଲେ, ବର୍ତ୍ତମାନ ତା ଭିତରେ ଅନେକ ପତାକା ରହିଛନ୍ତି, ଅନେକ ହାତ ମାପର ପତାକା ରହିଛନ୍ତି। ପ୍ରତ୍ୟେକ ପତାକାକୁ ପ୍ରତ୍ୟେକ ଭକ୍ତ ଭଗବାନଙ୍କର ସ୍ୱରୂପ ଭାବରେ ସେ ଗ୍ରହଣ କରିଥାଏ, ସ୍ୱ ସ୍ୱ ନିଜ ଘରକୁ ନେଇଥାନ୍ତି। ନୀଳଚକ୍ରରୁ ପତାକା ଓହ୍ଲେଇଗଲେ, ଉଲାଗି ହେଇଗଲେ, ସେ ଭଗବାନ ବିଷ୍ଣୁ, ସେ ଜଗନ୍ନାଥ ହେଇଯାଆନ୍ତି। ତେଣୁ ପତାକା ତାଙ୍କର ସ୍ୱରୂପ ବୋଲି କୁହାଯାଏ। ପତାକା ତାଙ୍କର ସ୍ୱରୂପ। ପ୍ରଭୁ ତିନୋଟିକୁ ସହ୍ୟ କରିପାରନ୍ତି ନାହିଁ। ତିନୋଟି ନିନ୍ଦା ଯିଏ କରେ, ତିନୋଟି ନିନ୍ଦାକୁ ପ୍ରଭୁ ସହ୍ୟ କରିପାରିବେନି। କହିବେ, ତିନୋଟି ନିନ୍ଦା ପ୍ରଭୁ ସହ୍ୟ କରିପାରନ୍ତି ନାହିଁ ନା, ତିନୋଟି ଯାହା ପାଖରେ ଲକ୍ଷଣ ଦେଖନ୍ତି ପ୍ରଭୁ ସହ୍ୟ କରିପାରିବେ ନାହିଁ। ଅର୍ଥାତ୍ ଯଦି ଅହଙ୍କାର କିଛି ଗର୍ବ ଆସେ, ପ୍ରଭୁ ସହ୍ୟ କରିପାରନ୍ତି ନାହିଁ। ଶ୍ରୀ ମହାପ୍ରସାଦକୁ ଯିଏ ନିନ୍ଦା କରେ, ପ୍ରଭୁ ସହ୍ୟ କରିପାରନ୍ତି ନାହିଁ। ପତିତ ପାବନ ବାନାକୁ ଯିଏ ନିନ୍ଦା କରେ, ପ୍ରଭୁ ସହ୍ୟ କରିପାରନ୍ତି ନାହିଁ। ତେଣୁ ଏ ପତାକା ପ୍ରଭୁଙ୍କର ସ୍ୱରୂପ। ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କୁ ଯେତିକି ବିଶ୍ୱାସ ଭିତରେ ଦୃଢ଼ ବିଶ୍ୱାସରେ ରଖିଦିଏ, ପ୍ରଭୁଙ୍କର ପତାକାଟିଏ ମଧ୍ୟ ନୀଳଚକ୍ରରୁ ଉଲାଗି ହେଇକି ଆସିବା ପରେ ଭକ୍ତର ସର୍ବସ୍ୱ ହେଇଯାଏ ପତାକାଟିଏ। ଯେମିତି ପ୍ରଭୁ ତାର ସର୍ବସ୍ୱ ହେଇଯାଆନ୍ତି, ପତାକାଟିଏ ତାର ସର୍ବସ୍ୱ ହେଇଯାଏ। ଅତି ଆଦରରେ, ଅତି ଶ୍ରଦ୍ଧାରେ ସେ ତାର ଘରକୁ ନେଇ ଠାକୁରଙ୍କ ଘରେ ପୂଜା ଅର୍ଚ୍ଚନା କରିବା ସହିତ ଦୃଢ଼ ବିଶ୍ୱାସରେ ସେ କହେ, ମୋ ଛାତ ଉପରେ ପ୍ରଭୁ ରହିଲେ ମୋର କୌଣସି କୁଦୃଷ୍ଟି ବା କୌଣସି ଭୂତ ଆଦି ପ୍ରେତର ପ୍ରଭାବ ରହିବ ନାହିଁ, ନକାରାତ୍ମକ ଭାବ ଆସିବ ନାହିଁ। ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ପ୍ରଭୁଙ୍କ ମନ୍ଦିରରେ ପ୍ରଭୁଙ୍କ ନୀଳଚକ୍ରରୁ ଉଲାଗି ହେଇଥିବା ପତାକା ଭଗବାନଙ୍କ ସ୍ୱରୂପରେ ଭକ୍ତ ଗ୍ରହଣ କରିଯାଏ। ଇଏ ହେଉଛନ୍ତି ମୋ ଜଗନ୍ନାଥ, ଇଏ ହେଉଛନ୍ତି ମୋର ଜଗନ୍ନାଥଙ୍କର ପତିତ ପାବନ ପତାକା। ଆଉ ପତିତ ମାନଙ୍କୁ ହିଁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କର ଲୀଳା କରିଥାନ୍ତି, ପତିତ ଜନକୁ ଉଦ୍ଧାରିବା ପାଇଁ। ତେଣୁ ଆମେ କହିଲେ ସମସ୍ତେ ଚର ଅଚର, ଚେତନ ଅଚେତନ, ଜଡ଼ ସ୍ଥାବର ଜଙ୍ଗମ ସବୁକୁ ପ୍ରାଣମୟ କରିବାର ଶକ୍ତି ପ୍ରାଣନାଥ ମହାପ୍ରଭୁ ଜଗନ୍ନାଥଙ୍କ ପକ୍ଷରେ ହିଁ ସମ୍ଭବ। ସେ ହିଁ ସମସ୍ତଙ୍କ ପ୍ରାଣ, ପ୍ରାଣ ନଥିବା ପ୍ରାଣରେ ସେ ପ୍ରାଣ ଦେଇଦେବେ, ତାଙ୍କର ଏ ସାମର୍ଥ୍ୟ ରହିଛି। ତେଣୁ ବୈଚିତ୍ର୍ୟ ତାଙ୍କରି, ବୈଚିତ୍ରତା ତାଙ୍କର ରହିଛି। ଅନେକ ବୈଚିତ୍ରତା ଆମେ କହୁଛେ, ପ୍ରାଣନାଥ ପ୍ରାଣକୃଷ୍ଣଙ୍କର ଅନେକ ବୈଚିତ୍ରତା ଦେଖାଯାଏ। ଜଗନ୍ନାଥଙ୍କ ପକ୍ଷରେ ସମ୍ଭବ। ନହେଲେ କହିଲେ ରାମ ଅବତାରରେ ଖଣ୍ଡେ ପରିତ୍ୟକ୍ତ ପଥରକୁ କିଏ କ'ଣ ସୁନ୍ଦରୀ ତରୁଣୀ କରିପାରେ? ମହାପ୍ରଭୁ ଅବତାର ସ୍ୱରୂପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତୃତୀୟା ଯୁଗରେ ମଧ୍ୟ ଏହା ସେ କରିଥିଲେ। ଅନେକ ଉଦାହରଣ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବେ, ରଥତ୍ରୟ କାଠ, ରଙ୍ଗ, ଧାତୁ, ଜମ୍ବୁରା, କନା ପାଞ୍ଚଟି ଉପାଦାନରେ ନିର୍ମିତ। ପଞ୍ଚଭୂତ ଶରୀରର ପ୍ରତୀକ ହୋଇପଡ଼େ। ସେପରି ଅଖ, ଅର, ପହି, ପନ୍ଦରା, ବଳା ସଂଯୋଗରେ ନିର୍ମିତ ମହାପ୍ରଭୁଙ୍କ ତ୍ରିରଥର 42 ଚକ ମଧ୍ୟ ପଞ୍ଚଭୂତ।
ପଞ୍ଚତନ୍ମାତ୍ରା, ମନ, 14 ବ୍ରହ୍ମାଣ୍ଡ, ଦ୍ୱାଦଶ ଆଦିତ୍ୟଙ୍କ ଆଦି ସମ୍ମିଶ୍ରଣରେ ହୋଇପଡ଼େ ପ୍ରାଣମୟ ଜୀବାତ୍ମା ସବୁଟି। ସେଥିପାଇଁ କୁହାଯାଏ ଚର ଅଚର, ଚେତନ ଅଚେତନ, ଜଳ ସ୍ଥାବର ଜଙ୍ଗମ ସବୁକୁ ସେ ପ୍ରାଣମୟ କରିପାରନ୍ତି। ହନୁମାନଙ୍କ ନିକଟରେ ଆଳତି ଦେଖିଲା ବେଳେ ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ପାଇଯାଆନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମଣିଷ ଯେତେବେଳେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଥାଏ ବା ଜଗନ୍ନାଥଙ୍କର ନାମକୁ ଜୟ ଜୟକାର କରୁଥାଏ, ଆମେ ଦେଖିଲେ ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ ସର୍ବେ ସେଇ ଜଗନ୍ନାଥଙ୍କୁ ନାମକୁ ଉଚ୍ଚାରଣ କରି ଏକ ମହାଶକ୍ତି ଅନୁଭବ ପ୍ରତ୍ୟେକ ଶରୀରରେ ସେ ପାଇଯାଆନ୍ତି ଏବଂ ସେଇ ଶକ୍ତି ଦ୍ୱାରା ହିଁ ସେବକ ତାଙ୍କର ଅତିକ୍ରମ କରିଯାଆନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରକୁ, ଶୀର୍ଷଭାଗକୁ ସେବା କରିବାର୍ଥେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ ହେଉଛନ୍ତି ନରରୂପୀ ନାରାୟଣ। କେଡ଼େ ବଡ଼ ପତାକା ଗଣ୍ଠିଲାଟିଏ ତାଙ୍କର, ଗୋଟିଏ ଗୋଟିଏ ରହି ରହି ନେବାର କୌଶଳ, ବିଚଳିତ ବିବ୍ରତ ହୁଅନ୍ତି ନାହିଁ, ସ୍ଥିରତା ଆସିଥାଏ। ଧୀର ସ୍ଥିର ଭାବରେ ସେବା ସମ୍ପନ୍ନ କରିବାର ଅଭ୍ୟାସ ମଧ୍ୟ ଏମାନଙ୍କର ରହିଛି। କୌଣସି ସେବକ ସେବା ଭିତରେ ତରତର ହୁଅନ୍ତି ନାହିଁ, ବିଚଳିତ ହୁଅନ୍ତି ନାହିଁ। ସ୍ଥିର ଭାବ ସହିତ, ମନଶୁଦ୍ଧି ସହିତ, ହୃଦୟ ପବିତ୍ରକୁ କରି ସେ ତାଙ୍କର ଈଶ୍ୱରଙ୍କର, ତାଙ୍କର ଇଷ୍ଟ ପରମେଶ୍ୱରଙ୍କର ସେବା କରିଥାନ୍ତି। ପତାକା ଗଣ୍ଠିଲାଟିଏ ଯିବା ପରେ ଆଉ ଅନେକ ପତାକା ଅଣ୍ଟାଠୁ ଆରମ୍ଭ କରି ବେକ ପର୍ଯ୍ୟନ୍ତ ସବୁ ଝୁଲୁଛି ତାଙ୍କର। ପତାକା ନେବା, ପତାକା ଶରୀରରେ ତାଙ୍କର ପୃଷ୍ଠଭାଗରେ ନେଇ ମନ୍ଦିରକୁ ଯିବା, ସେ ଅନୁଭବ ସିଏ ପାଆନ୍ତି। ତେଣୁ ଆମେ କହିଲେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ନରରୂପୀ ନାରାୟଣ। ତାଙ୍କର ସ୍ୱରୂପ ମଧ୍ୟ ନରଙ୍କ ମଧ୍ୟରେ ପ୍ରତିଫଳିତ ନାଇଁ। ସେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ଅଖିଳ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଲେ ମଧ୍ୟ ତାଙ୍କ ଲୀଳା ସମ୍ପୂର୍ଣ୍ଣ ମାନବୀୟ, ମଣିଷ ପରି। ଭକ୍ତ କହେ ସେ ଜଗନ୍ନାଥ ହେଉଛନ୍ତି ଆମ ଘରର ମୁରବୀ, ଅର୍ଥାତ୍ ସେ ମଣିଷ, ସେ ଦେବତା, ସେ ମଣିଷ, ସେ ସବୁକିଛି। ହରିବୋଲ ସମର୍ପିତ ହେଇଯିବା ସେଇ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ପାଖରେ, ସେଇ ନରରୂପୀ ନାରାୟଣଙ୍କର ପଦାରବିନ୍ଦରେ ସମସ୍ତେ ସମର୍ପିତ ହେଇଯିବା ପାଇଁ ସଂକେତ ପ୍ରଦାନ କରୁଛନ୍ତି କିଏ ନା ତାଙ୍କର ସେବକ ଚୁନରା ସେବକ ଶୀର୍ଷ ଭାଗରେ ରହି। ଏପଟେ ସିଂହଦ୍ୱାର ସମେତ ପଞ୍ଚକୋଶ ପରିମିତ ଯେଉଁମାନେ ବି ମନ୍ଦିରକୁ ଦୃଶ୍ୟମାନ ହେଉଥାଏ ଦେଖିଥାନ୍ତି, ତାଙ୍କ ଗାଁ ଦାଣ୍ଡରେ ଠିଆ ହେଇ ମଧ୍ୟ ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯାଆନ୍ତି। କାରଣ ସିଏ ହେଉଛନ୍ତି ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଲେ ମଧ୍ୟ ତାଙ୍କ ଲୀଳା ସମ୍ପୂର୍ଣ୍ଣ ମାନବୀୟ। ମାନବକୁ ଯେପରି ରୋଗ ବ୍ୟାଧି ଆକ୍ରାନ୍ତ କରେ, ଜଗନ୍ନାଥଙ୍କୁ ମଧ୍ୟ ଜରାଗ୍ରସ୍ତ ହୁଅନ୍ତି। ମଣିଷ ଯେମିତି ଦେହତ୍ୟାଗ କରେ, ପ୍ରଭୁ ମଧ୍ୟ ଦେହତ୍ୟାଗ କରନ୍ତି, ନୂତନ କଳେବର ଧାରଣ କରନ୍ତି। ଆମକୁ ଜ୍ୱର ହୁଏ, ପ୍ରଭୁଙ୍କୁ ଜ୍ୱର ହୁଏ। ଆମେ ଚିକିତ୍ସାଳୟ ଯାଉ, ଆମେ ଚିକିତ୍ସା ଔଷଧ ସେବନ କରୁ, ମହାପ୍ରଭୁ ମଧ୍ୟ ତାଙ୍କର ଆୟୁର୍ବେଦୀୟ ବିଧି ବିଧାନରେ ତାଙ୍କର ଔଷଧୀୟ ଗ୍ରହଣ କରନ୍ତି। ତେଣୁ ଶ୍ରୀମନ୍ଦିରର ନୀତି ବିଧି ଅନୁଯାୟୀ ଦେଖିବେ ତୁଳସୀ, ନିମ୍ବ, ଚନ୍ଦନ, ତ୍ରିଫଳା, କର୍ପୂର, ଜାଇଫଳ ଇଏ କେତେ କ'ଣ ବ୍ୟବହୃତ ହେଉଛି ମହାପ୍ରଭୁଙ୍କର ନାଇଁ। ସ୍ନାନ ବେଳେ, ଶୟନ ବେଳେ, ଭୋଜନ ବେଳେ ସବୁବେଳେ ଦେଖିବେ ଦେବଯାତ୍ର ଦ୍ରବ୍ୟ ଯେଉଁ ଆମେ କହୁଛେ ତୁଳସୀ, ନିମ୍ବ, ଚନ୍ଦନ, ତ୍ରିଫଳା, କର୍ପୂର, ଜାଇଫଳ ଏସବୁ ବ୍ୟବହାର କରାଯାଏ। ଏ ଦୃଶ୍ୟ ଏକ ମଠର ବାବାଜୀ ବୈଷ୍ଣବ ମାନଙ୍କର। କାନରେ ଗୋଟିଏ ଫୁଲ ଖୋସା ହେବ, ମସ୍ତକରେ ଚିତା, ମୃଦଙ୍ଗ, ଝାଞ୍ଜ, ଗିନି ଏବଂ ଶୁକ୍ଳ ବସ୍ତ୍ର ପରିଧାନ ବୈଷ୍ଣବ ଏମାନେ ତୁଳସୀ ବୃକ୍ଷ ଧାରଣ କରି ଆହା କି କେତେ ଖୁସି, କେତେ ଆନନ୍ଦ। ପ୍ରକୃତରେ ହରିନାମରେ ଯେଉଁ ଆନନ୍ଦ ଅଛି, ସଂସାରରେ ଆଉ କ'ଣ କୋଉଠି ଅଛି ଆନନ୍ଦ? ଆମେ ଯେଉଁ ଆନନ୍ଦ ପଛରେ ଯାଉଛେ, ଆମେ ବାସ୍ତବ ଆନନ୍ଦ ପଛରେ ଯାଉନେ। ଯେଉଁ ଆନନ୍ଦ ପଛରେ ଧାଉଁଛେ, ଶ୍ରୀ ମହାପ୍ରସାଦକୁ ପ୍ରଣାମ କରିବା। ଶ୍ରୀ ମହାପ୍ରସାଦ ପ୍ରଭୁଙ୍କର ଅନ୍ନ ବ୍ରହ୍ମ, କେତେ କ'ଣ ଯାଉଛି ବୋଝରେ। ହଁ, ଡାଲି, ତରକାରୀ, ଅନ୍ନ, ଖେଚେଡ଼ି, ଘିଅ ଅନ୍ନ, ଡାଲମା, ମସଲା ଡାଲମା, ସାଧା ଡାଲମା, ନାଡ଼ି ପକା ଡାଲମା, କେତେ ପ୍ରକାର। ପ୍ରଭୁଙ୍କର ଭାରି ସଉକିଆ ସିଏ। ଖାଦ୍ୟ ମଧ୍ୟ ବିବିଧ ପ୍ରକାର। ଡାଲମା ହେବ, ନାଡ଼ି ପଡ଼ିବ, ଡାଲମାରେ ନାଡ଼ି ପଡ଼ିବ, ନାଡ଼ି ପକା ଡାଲମା, ମସଲା ଡାଲମା, ସାଧା ଡାଲମା। ପୁଣି ପ୍ରଭୁଙ୍କର ମନ୍ଦିରରେ ଆମ ଜଗନ୍ନାଥଙ୍କର ଡାଲମାରେ ଇଆଡ଼ୁ ସିଆଡ଼ୁ ପରିବା ପଡ଼ିବନି। ହଁ, ଭଲ ଭଲ ପରିବା ଟିକେ ପଡ଼ିବ। ତେଣୁ ପ୍ରଭୁଙ୍କର ଏ ଭୋଜନ କ୍ଷେତ୍ର ସେଇଥିପାଇଁ କୁହାଯାଏ। ପ୍ରଭୁଙ୍କର ପ୍ରତ୍ୟେକ ପ୍ରଭୁ ଯାହା ଭୋଜନ କରନ୍ତି, ଆପଣ ଗୋଟିଏ ଅନ୍ନାଦି ବ୍ୟଞ୍ଜନକୁ ତ ଦେଖୁଛନ୍ତି, ଶୁଖିଲି ଭୋଗରେ ବିବିଧ ପ୍ରକାର ପିଠାପଣା ରହିଥାଏ। ଗୋଟେ ମଗଜ ଲଡୁ ଖାଇଦେବେ, ଆପଣଙ୍କର ମନ ପୁରା ଆନନ୍ଦିତ ହେଇଯିବ। କେଳି ଗୋଟେ ଖାଇଦେବେ, ନହେଲେ ପାରିଜାତ ଗୋଟେ ଖାଇଦେବେ, ନହେଲେ ଲୁଣୁ ଖୁରୁମା ଗୋଟେ ଖାଇଦେବେ। ଆହା, କହୁ କହୁ ସେ ସମସ୍ତ ସୁଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଯେତେବେଳେ ତୁଣ୍ଡରେ ଧରୁ, ସେତେବେଳେ ଭୋକ ବଢ଼ିଯାଏ ଯାହା ସମସ୍ତଙ୍କର। ଆପଣ ମହାପ୍ରସାଦ ହାଣ୍ଡିକି ଦେଖିବେ, ଆନନ୍ଦ ବଜାରକୁ ଦେଖିବେ, ଭୋକ ବଢ଼ିଯିବ। ସାଙ୍ଗେ ସାଙ୍ଗେ ପାଖରେ ପଇସା ଥାଉ ନଥାଉ ଖାଇବାର ଚିନ୍ତା ଆସିଯିବ, ମିଳିଯାଏ ମଧ୍ୟ। ତେଣୁ ଇଏ ସବୁ ଅନୁଭବ ଏ କ୍ଷେତ୍ର ଛଡ଼ା ଆଉ କୋଉଠି ନାହିଁ। ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ କୋଉଠି ଏ ପ୍ରକାର ବାସ୍ନା, ଏ ପ୍ରକାର ଅନୁଭବ, ଏ ପ୍ରକାର ଭାବ କୋଉଠି ପାଇବେନି। କେବଳ ଇଏ ହିଁ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ବୈକୁଣ୍ଠ ଇଏ। ତେଣୁ ବୈକୁଣ୍ଠ ବିହାରୀ ଆମେ ଯେଉଁ କହିଲେ ଗୋଲକ ଭୁଲୋକ ବାସୀ, ସିଏ ଗୋଲକରେ ସିଏ ରହିଛନ୍ତି ଗୋଲକ ବିହାରୀ, ଇଏ ଭୁଲୋକରେ ନୀଳାଦ୍ରିରେ ରହିଛନ୍ତି ନୀଳାଦ୍ରି ବିହାରୀ। ଗଳାରେ କ'ଣ ପତାକା ରଖିଲେଣି ଚୁନରା ସେବକ, ଯିବେ କି କର୍ଣ୍ଣିକା ନିକଟକୁ? ଯାତ୍ରା ଆରମ୍ଭ କରିବେ ତାଙ୍କର। ହଁ, ପ୍ରଣାମ କରୁଛନ୍ତି, ଅନ୍ତର ଭିତରେ ଅନ୍ତର୍ଯାମୀକୁ ଟିକେ ଧ୍ୟାନସ୍ଥ ହେଉଛନ୍ତି। ସଙ୍ଗେ ସଙ୍ଗେ ଦେଖନ୍ତୁ ପ୍ରଭୁଙ୍କର ଯେତେବେଳେ ପତିତପାବନ ବାନା ପରିବର୍ତ୍ତନ କଥା ଚିନ୍ତା କରିଛନ୍ତି, ପୁଣି ଗଳାରୁ କ'ଣ ପତାକାଟିଏ କାଢ଼ିଦେଲେଣି। ତେଣୁ କେତେବେଳେ କ'ଣ ଘଟିଯିବ, ଆକାଶର ରଙ୍ଗ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ହେଇଗଲା। ଦେଖୁଥିଲେ ସୂର୍ଯ୍ୟଙ୍କର ପ୍ରଖରତା ଆମେ ଅନୁଭବ କରୁଥିଲେ। ପରିବର୍ତ୍ତନର ସମୟ ଯେତେବେଳେ ଆସେ, ସିଏ ପ୍ରସ୍ତୁତ ହେଇଥିଲେ, ଗଳାରେ ପତାକାଟିଏ ରଖିଲେ, ପୁଣି ବର୍ତ୍ତମାନ ଯେଉଁ ରଖୁଛନ୍ତି କାଢ଼ିକି ପୁଣି ରଖିଲେ। ତେଣୁ ସେଥିପାଇଁ ସିଏ ଯିବେ କି ନ ଯିବେ ହଠାତ୍ ଆପଣ ନିର୍ଣ୍ଣୟ କରିପାରିବେନି। ଶ୍ରୀମନ୍ଦିରରେ ଘଟିଗଲେ ଆମେ କହିବା ବଢ଼ିଲା ବୋଲି, ତା ପୂର୍ବରୁ କେହି ଆକଳନ କରିପାରନ୍ତୁ ନାହିଁ କ'ଣ ହେବ। ତେଣୁ ଆକଳନ କରନ୍ତି କିଏ, କାହିଁ କହିପାରନ୍ତି ନା? ଏଠି ଆକଳନକାରୀ ହେଉଛନ୍ତି ମହାପ୍ରଭୁ ନିଜେ, ସାରା ସଂସାରକୁ ଆକଳନ କରିଛନ୍ତି। କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ। ଏପଟେ ଭକ୍ତମାନେ ମଧ୍ୟ ସମସ୍ତଙ୍କର ଯିଏ ପତନରେ ଥାଏ ତାର ଉତ୍ଥାନ ହେଇଥାଏ, ହାତ ଟିକେ ଟେକିଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
କାହିଁକି ପ୍ରଭୁଙ୍କ ନାମ ଧରିଲେ ଜୀବ ଏ ପ୍ରକାର ଉତ୍କଣ୍ଠା ଉତ୍ସାହ ମନ ଭିତରେ ଆସିଯାଏ, ହୁଳହୁଳି ପଡ଼ୁଛି କାହିଁକି ନା ପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ପ୍ରଭୁ ସେଇ ହାତରେ ଏମିତି ସମ୍ପତ୍ତି ଦେଇଦିଅନ୍ତି ଯେଉଁ ସମ୍ପତ୍ତି କି ଆପଣ ଜୀବନ ସାରା କୋଉଠି ବି ପାଇବେନି। ଆପଣଙ୍କୁ ଏ ସବୁଠୁ ବଡ଼ ସମ୍ପତ୍ତି କୋଉଠି ବଡ଼ ଠାକୁର ଦିଅନ୍ତି? ହଁ, ଇଏ ହେଉଛନ୍ତି ବଡ଼ ଠାକୁର।
ତେଣୁ ବଡ଼ ଠାକୁରଙ୍କ ପାଖରେ ବଡ଼ ସମ୍ପତ୍ତି ମିଳେ। ଜୀବର ବଡ଼ ସମ୍ପତ୍ତି ହେଉଛି ବିଶ୍ୱାସ ଏବଂ ଭକ୍ତି। ବିଶ୍ୱାସ ଭକ୍ତି ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ଏହାକୁ ଭିତ୍ତି କରି ଇଏ ଆମର ଜଗନ୍ନାଥ ସଂସ୍କୃତି। ଯେପରି ଚାହିଁବେ ସେପରି ପାଇବେ। ପ୍ରତ୍ୟେକ ଲୋକ ମୁଖରେ ଏହା ପ୍ରଚଳିତ। ଜଗନ୍ନାଥ ଜଣଙ୍କର ନୁହନ୍ତି, ସେ ସମସ୍ତଙ୍କର, ଗଣଙ୍କର। ସେ ଗଣଦେବତା, ଜଣଦେବତା ନୁହନ୍ତି। ଜଗନ୍ନାଥଙ୍କ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ହେଉଛି କ'ଣ ନା ଜନଗଣଙ୍କର ମୁକ୍ତିପୀଠ। ଲାଲି ରଙ୍ଗର ପତାକା ଧ୍ୱଜା ସ୍ତମ୍ଭରେ ଲାଗି କରିବା ପରେ ଅଗ୍ରଭାଗକୁ ପୁଣି ବାନ୍ଧଣୀ ପତାକା ଦ୍ୱାରା ବାନ୍ଧିଦେବାର ଯେଉଁ ତାଙ୍କର ପ୍ରକ୍ରିୟା ପ୍ରତିଦିନର, ଆଜି ବି ସେ ସମ୍ପନ୍ନ କରିକି ଯେତେବେଳେ ସମ୍ପୂର୍ଣ୍ଣ ବାନ୍ଧିଦେବେ ବାନ୍ଧଣୀ ପତାକାରେ, ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭକୁ ଅନନ୍ତ ଆକାଶକୁ ଜଗତର କଲ୍ୟାଣ ପାଇଁ ଯେତେବେଳେ ଉର୍ଦ୍ଧ୍ୱଗାମୀ କରାନ୍ତି, ଏପଟେ ସମସ୍ତଙ୍କର ମନ ମଧ୍ୟ ଉର୍ଦ୍ଧ୍ୱଗାମୀ ହେଇଥାଏ।
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ବୋଲ।
ଲାଲି ରଙ୍ଗର ପତାକାକୁ, ପତିତପାବନ ପତାକାକୁ ଆମେ ପ୍ରଣାମ କରିବା। ଏକତ୍ରିତ ହୋଇ ଯେମିତି ଭକ୍ତମାନେ ପ୍ରଭୁଙ୍କୁ ତାଙ୍କର ପ୍ରାର୍ଥନା କରୁଥିଲେ, ଆପଣମାନେ ମଧ୍ୟ ଘରେ ରହି ଏକତ୍ରିତ ହୋଇ ସପରିବାର ପ୍ରଭୁଙ୍କୁ ସେଇ ଆନନ୍ଦ ଲାଭ କରିବା ପାଇଁ ପ୍ରାର୍ଥନା କରନ୍ତୁ। କାରଣ ପ୍ରେରଣା ଏବଂ ଆନନ୍ଦ ସବୁଳ ମୂଳରେ ରହିଛି କ'ଣ ନା ସେଇ ପ୍ରଭୁ ଜଗନ୍ନାଥ। ଏକତ୍ର ଭୋଜନ ତାଙ୍କର, ଏକତ୍ର ଉପାସନା, ଏକତ୍ର ଭାବ ବିନିମୟ, ଯେଉଁ ପରମ୍ପରା ଶ୍ରୀମନ୍ଦିରରେ ଗଢ଼ି ଉଠିଛି, ସେଇ ହେଉଛି ପ୍ରଭୁଙ୍କର ପରମ୍ପରା, ନିଆରା ପରମ୍ପରା ପ୍ରଭୁଙ୍କର। ତେଣୁ ଆସନ୍ତୁ ଧ୍ୱଜାବନ୍ଧା ସେବାର ଦର୍ଶନ କରି ଅପୁରନ୍ତ ଆନନ୍ଦ, ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କରିବା ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ବି ମଧ୍ୟ ଦଶମ ସ୍କନ୍ଦ ଚତୁଃ 50 ଅଧ୍ୟାୟ ଅର୍ଥାତ୍ 54 ଅଧ୍ୟାୟକୁ ଶ୍ରବଣ କରିବା। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ଜରାସନ୍ଧ ସହ ଶ୍ରୀକୃଷ୍ଣଙ୍କ ସଂଗ୍ରାମ, କାଳଯବନର ମଥୁରା ଆକ୍ରମଣ ଉଦ୍ୟମ ଓ ଦ୍ୱାରିକାପୁରୀ ନିର୍ମାଣ। ଶୁକ କହିଲେ, ହେ ରାଜା ପରୀକ୍ଷିତ, କଂସର ଦୁଇ ପତ୍ନୀ ଅସ୍ତି ଏବଂ ପ୍ରାପତି ପିତା ଜରାସନ୍ଧକୁ କହିଲେ, ବସୁଦେବର ପୁଅ ଆମ ସ୍ୱାମୀକୁ ମାରି ଆମକୁ ବିଧବା କରିଦେଲା, ତେଣୁ ତୁମେ ତାଙ୍କୁ ମାରି ଏହାର ପ୍ରତିଶୋଧ ନିଅ। ଜରାସନ୍ଧ ଦୁଇ ତାଙ୍କର ଦୁଃଖରେ ସମଦୁଃଖୀ ହୋଇ ମଥୁରା ସହିତ ଯୁଦ୍ଧ ଘୋଷଣା କଲା। ମଥୁରାବାସୀ ଭୟ କରିଗଲେ, ମାତ୍ର ଅନ୍ତର୍ଯାମୀ ଶ୍ରୀକୃଷ୍ଣ ମନେ ମନେ ହସୁଥିଲେ। ସେ ଜାଣିଥିଲେ ଜରାସନ୍ଧ ସହିତ 18 ଥର ଯୁଦ୍ଧ କରିବେ। ତେଣୁ ବଳରାମକୁ ଡାକି ଜରାସନ୍ଧ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଜରାସନ୍ଧର ପ୍ରଚଣ୍ଡ ସୈନ୍ୟ ବଳଙ୍କ ପାଦ ଶବ୍ଦରେ ଥରି ଉଠିଲା ଅବନୀ। ଦେବତାମାନେ ସ୍ୱର୍ଗରେ ଥାଇ ଏହି ଦୃଶ୍ୟ ଦେଖୁଥିଲେ। ପ୍ରଭୁ ବଳରାମଙ୍କ ସହିତ ତାର ସମସ୍ତ ସୈନ୍ୟକୁ ବିନାଶ କଲେ। କେବଳ ବାକି ରହିଲା ଜରାସନ୍ଧ। ସୈନ୍ୟମାନଙ୍କ ରକ୍ତରେ ସାଗର ପାଲଟି ଯାଇଥିଲା ଯୁଦ୍ଧକ୍ଷେତ୍ର। ଶେଷରେ ବଳରାମ ମୁସଳରେ ଜରାସନ୍ଧର ରଥକୁ ଭାଙ୍ଗିଦେଇ ଟାଣି ଆଣିଲେ ଜରାସନ୍ଧକୁ। ତାକୁ ମାରିବାକୁ ଉଦ୍ୟତ ହୁଅନ୍ତେ ଭଗବାନ ଶ୍ରୀକୃଷ୍ଣ ବାରଣ କଲେ। ଜରାସନ୍ଧ ପ୍ରାଣ ଭୟରେ ପଳାୟନ କଲା। ମନେ ମନେ ଭାବିଲା ଘୋର ତପ କରି ସେ ଯଦୁବଂଶ ବିନାଶ କରିବ। ଏହି ସମୟରେ ଜରାସନ୍ଧର ସମ୍ପର୍କୀୟମାନେ ତାକୁ ଲୁଚେଇ ଲୁଚେଇ ନିଜ ରାଜ୍ୟକୁ ଘେନିଗଲେ। ଏହି ଯୁଦ୍ଧରେ ପ୍ରଭୁଙ୍କ କରୁଣାରୁ ଉଗ୍ରସେନଙ୍କ ସୈନ୍ୟମାନେ ଅକ୍ଷତ ଅବସ୍ଥାରେ ମଥୁରାପୁରକୁ ଆସିଲେ। କୃଷ୍ଣ ବଳରାମଙ୍କ ଜୟଧ୍ୱନିରେ କମ୍ପି ଉଠିଲା ମଥୁରାପୁରୀ। ଏହି ସମୟରେ ବ୍ରହ୍ମାନନ୍ଦ ନାରଦ ଭାବିଲେ କାଳଯବନର ବିନାଶ କିପରି ହେବ। ପହଞ୍ଚିଲେ କାଳଯବନ ପାଖରେ ଏବଂ ଯାଦବ ବୀର ଶ୍ରୀକୃଷ୍ଣ ବଳରାମଙ୍କ ବିରକ୍ତ କଥା କହିଲେ। କାଳଯବନ ପ୍ରଭୁଙ୍କ ସହ ଯୁଦ୍ଧ କରିବାକୁ ଆଗ୍ରହୀ ହେଲା। ରାତିରେ କାଳଯବନ ତିନି ଦିଗରୁ ମଥୁରାପୁରକୁ ଆବଦ୍ଧ କଲା। ଏକଥା ଦେଖି ଶ୍ରୀକୃଷ୍ଣ ବରୁଣକୁ ଆଜ୍ଞା ଦେଲେ ସମୁଦ୍ର ମଧ୍ୟରେ ଦ୍ୱାରକାପୁରୀ ନିର୍ମାଣ କରିବା ପାଇଁ, ଯେଉଁଥିରେ ବିଶ୍ରାମ କରିବେ ଭଗବାନ ଶ୍ରୀକୃଷ୍ଣ। ବରୁଣ ଦ୍ୱାଦଶ ଯୋଜନ ସ୍ଥାନ ଛାଡ଼ିଦେଲା ପରେ ପ୍ରଭୁ ବିଶ୍ୱକର୍ମାଙ୍କୁ ଡାକି ନିର୍ମାଣ କଲେ ଦ୍ୱାରକା ଭବନ। ତାର ସୌନ୍ଦର୍ଯ୍ୟରେ ଉଜ୍ଜଳ ଦିଶିଲା ତିନିପୁର। ବରୁଣ ଶ୍ୟାମକର୍ଣ୍ଣ ନାମରେ ଅଶ୍ୱ ମହାପ୍ରଭୁଙ୍କୁ ଭେଟିଦେଲା। ରାତିରେ ବିଶ୍ରାମ କରି ସକାଳ ହେବାରୁ ଭଗବାନ ଶ୍ରୀକୃଷ୍ଣ ପଦ୍ମମାଳା ପରିଧାନ କରି ବିନା ଅସ୍ତ୍ରରେ ବାହାର ହେଲେ। ସୁନ୍ଦର ଅଧ୍ୟାୟ। ଆସନ୍ତୁ ଦଶମ ସ୍କନ୍ଦ 54 ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।